ସହଦେବକୁ ହତ୍ୟା କରିଥିବା ତିନି ଅଭିଯୁକ୍ତ ବନ୍ଧା ହେଲେ। ହଁ ଦର୍ଶକ ବନ୍ଧୁ, ତିନି ଅଭିଯୁକ୍ତଙ୍କୁ ବାନ୍ଧିଲା ସ୍ପେଶିଆଲ ସ୍କ୍ୱାଡ। ନୟାଗଡ଼ ଶରଣକୁଳରୁ ବନ୍ଧା ହୋଇଛନ୍ତି ଏହି ତିନି ହତ୍ୟାକାରୀ। ଏଥିରେ ଜଣେ ମହିଳା ଥିବାବେଳେ ଦୁଇ ଜଣ ଯୁବକ ରହିଛନ୍ତି। କୁହାଯାଉଛି ଯେ ବ୍ରାଉନ ସୁଗାର କାରବାର ନେଇ ଏଭଳି ଘଟଣା ଘଟିଯାଇଛି। ପୋଲିସର ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ ଏଭଳି କାଣ୍ଡ କାହିଁକି ଘଟିଲା। ସୂଚନା ମୁତାବକ, ଆଜି ସକାଳ ସମୟରେ ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ସହଦେବଙ୍କୁ ହତ୍ୟା କରି ନୟାଗଡ଼ ଶରଣକୁଳ ଅଞ୍ଚଳକୁ ଫେରାର ହୋଇଥିଲେ ଅଭିଯୁକ୍ତ। ଏବେ ଅଭିଯୁକ୍ତମାନଙ୍କୁ ଖୋଜି ଖୋଜି ଗିରଫ କରିଛି ପୋଲିସ। ରସୁଲଗଡ଼ରୁ ବାଣୀବିହାର ରାସ୍ତା ଉପରେ ଏଭଳି ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଥିଲା। ତେବେ ମୃତକ ଜଣକ ହେଉଛନ୍ତି କେଦାରପଲ୍ଲୀ ବସ୍ତିର ସହଦେବ ନାୟକ। ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ତଦନ୍ତ କରୁଥିଲା। ମୃତ ଯୁବକଙ୍କ ବେକ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା। ଚଳନ୍ତା ସ୍କୁଟିରେ ଥିବାବେଳେ ଯୁବକଙ୍କୁ ହାଣିଥିବା ଖବର ଆସିଥିଲା। ଏବେ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାରେ ଜଣେ ମହିଳା ଥିବାବେଳେ ଦୁଇ ଜଣ ଯୁବକ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।